ଅଙ୍ଗନୱାଡି ରେ ଦୁର୍ନୀତି ଅଭିଯୋଗ। ସରକାର କୋମଳ ଶିଶୁ, ଗର୍ଭବତୀ ମହିଳା ଏବଂ କିଶୋରୀ ବାଳିକାଙ୍କ ସୁନ୍ଦର ସ୍ୱାସ୍ଥ୍ୟର ଯତ୍ନ ବାବଦକୁ ପ୍ରଚୁର ଅର୍ଥ ଖର୍ଚ୍ଚ କରୁଛନ୍ତି। ଖାଲି ସେତିକି ନୁହେଁ, ବିଭିନ୍ନ ଯୋଜନାରେ ଖାଦ୍ୟ ସାମଗ୍ରୀ ଯୋଗାଇ ଦେଉଛନ୍ତି ସରକାର। ମାତ୍ର ବାଟମାରଣା କରୁଛନ୍ତି ଅଙ୍ଗନୱାଡି କର୍ମୀ। ଏଭଳି ଅଭିଯୋଗ ଆସିଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସୁସୁବା ପଞ୍ଚାୟତର ପୋଡ଼ାଗଡ଼ ଗାଁରୁ।
ଅଙ୍ଗନୱାଡି କେନ୍ଦ୍ରରେ ହୋଇଛି ଘୋଟାଲା। ଏଭଳି ଅଭିଯୋଗ ଆସିଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସୁସୁବା ପଞ୍ଚାୟତର ପୋଡ଼ାଗଡ଼ ଗାଁର 2 ନମ୍ବର ଅଙ୍ଗନୱାଡି କେନ୍ଦ୍ରରୁ। ପୋଡ଼ାଗଡ଼ ଗ୍ରାମ ଅଙ୍ଗନୱାଡି କେନ୍ଦ୍ର 2ରେ ଗର୍ଭବତୀ, ଶିଶୁ ଓ କିଶୋରୀ ବାଳିକାମାନଙ୍କୁ ସରକାରଙ୍କ ଯୋଜନା ମୁତାବକ ପୁଷ୍ଟିକର ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଉନଥିବା ଆସିଛି ସଙ୍ଗୀନ ଅଭିଯୋଗ। ଏପରିକି ସରକାରୀ ତାଲିକାରେ ମଧ୍ୟ ସଠିକ୍ ସମୟରେ ଗର୍ଭବତୀଙ୍କ ନାଁ ଲେଖାଯାଉନାହିଁ। ଏକଥା ଆମେ କହୁନାହୁଁ, କଣିହାଁ ବ୍ଲକ ବିଡିଓ ଏବଂ ଖାଦ୍ୟ ନିଗମ ଅଧ୍ୟକ୍ଷଙ୍କ ସାମ୍ନାରେ କହୁଛନ୍ତି ନିଜେ ହିତାଧିକାରୀଙ୍କ ସମ୍ପର୍କୀୟ।
ମୋ ବୋହୂଟି ଡେଲିଭରି ହେଇଥିଲା। ଆକୁ ଯେତେବେଳେ ୱାର୍କରକୁ ତାକୁ କହିଲୁ, କହିଲା ପରେ ଯେ ମୋ ଛୁଆ ବୋହୂର ନାଁ ଲେଖ, ସେ କିଛି ପାଉ। ସେ କହିଲା ନା, ହେଇପାରିବନି। ଆଉ ତମେ ସେ ପଳେଇଗଲା କ'ଣ, କୁଆଡ଼େ ଯାଇଛି, ବାହାରକୁ ଯାଇଛି, ଅମୁକ ଯାଇଛି, ଶିକା ଯାଇଛି କହିକିରି ଆମକୁ କିଛି ଦେଲେନି। ଇସ୍ୟୁ ହେଲା ପରେ ଏବେ କାଲି ଅଣ୍ଡା ଛତୁଆ ଦେଇଛୁ।
ସାର୍, କମ୍ପ୍ଲେନ୍ ଥିଲା ତାଙ୍କର ଛତୁଆ ଅଣ୍ଡା ଠିକ୍ସେ ବଣ୍ଟନ କରାଯାଉନି MSY ଖାଦ୍ୟ କିଶୋର ବାଳିକାଙ୍କୁ, ଆଉ ସେ ଡ୍ରାଇ ରାସନ ବାଣ୍ଟି ନାହାନ୍ତି। ସେଇଥିପାଇଁ ଇନକ୍ୱାରି କରିବା ପାଇଁ ଆସିଥିଲୁ। ଯାହା ହେଇଯାଇଛି ତାର ଇନକ୍ୱାରି ରିପୋର୍ଟ ଆମେ ଦେବୁ।
କିଛିଦିନ ତଳେ ସରକାର ଛୁଟି ଘୋଷଣା କରିବା ସମୟରେ ଶିଶୁଙ୍କୁ ପ୍ରତିଦିନ ଖାଦ୍ୟ ପ୍ରସ୍ତୁତ କରି ଯୋଗାଇ ଦେବାକୁ ଅଙ୍ଗନୱାଡି କର୍ମୀମାନଙ୍କୁ ନିର୍ଦ୍ଦେଶ ଥିଲା। ମାତ୍ର ଅଙ୍ଗନୱାଡି କର୍ମୀ ଖାଦ୍ୟ ନ ଦେଇ ବାଟମାରଣା କରିଥିବା ଅଭିଯୋଗ ଆସିଛି। ଗର୍ଭବତୀ ମହିଳାଙ୍କ ନାଁ ସରକାରୀ ତାଲିକାଯୁକ୍ତ ନ କରି ଚୁପ୍ ବସି ପଡ଼ିଥିଲେ ଅଙ୍ଗନୱାଡି କର୍ମୀ। ସନ୍ତାନ ଜନ୍ମ ପରେ ଯୋଜନା ଅନୁଯାୟୀ କେବଳ ପୁଷ୍ଟିକର ଖାଦ୍ୟ, ଅଣ୍ଡା ଓ ଛତୁଆ ଆଦି ଯୋଗାଇ ଦିଆଯାଇଥିଲା। ଖାଦ୍ୟ ନିଗମ ଅଧ୍ୟକ୍ଷ ଅବନୀକାନ୍ତ ସାହୁଙ୍କ ସହିତ କଣିହାଁ ବିଡିଓ ଖବର ପାଇ ତଦନ୍ତ ପାଇଁ ପୋଡ଼ାଗଡ଼ ଗାଁରେ ପହଞ୍ଚିଥିଲେ। ହିତାଧିକାରୀ ଓ ଅଙ୍ଗନୱାଡି କର୍ମୀଙ୍କ ସହ ଆଲୋଚନା କରିଛନ୍ତି। ଅଙ୍ଗନୱାଡି କର୍ମୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖାଦ୍ୟ ନିଗମ ଅଧ୍ୟକ୍ଷ କହିଛନ୍ତି। ସେପଟେ ଅଙ୍ଗନୱାଡି କର୍ମୀ ଦୋଷ ସ୍ୱୀକାର କରିବା ସହ ଏଭଳି ଭୁଲ କେବେ ହେବ ନାହିଁ ବୋଲି କହିଛନ୍ତି।
ଆଗାମୀ ଦିନରେ ଦେବୁ ଆଉ।
ଆପଣ ମାନୁଛନ୍ତି ଆପଣ ଏଭଳି ଭୁଲ କରୁଥିଲେ?
ହଁ, ଭୁଲ ହେଇଛି।
ମୁଁ ଯାଇକି ଭିଜିଟ୍ କରିକି ଆସିଲା ପରେ ଏବେ ତ ଠିକ୍ଠାକ୍ ଚାଲିଛି, ମୁଁ ଖବର ନେଉଛି ଠିକ୍ଠାକ୍ ଚାଲିଛି ବୋଲି। ତ ଯେଉଁଠି ଭୁଲ ରହୁଛି ନିହାତି ଆମେ ସୁଧାର କରିବୁ। ସରକାରଙ୍କୁ ମୁଁ ଜଣେଇବି, ସଜେସନ୍ ଦେବି, ଇନଫର୍ମେସନ୍ କରିଦେବି, ନିହାତି ଚେଞ୍ଜ ହେବ।
କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।